ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମିଲି, ମମିତା ଢାବାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ ଝିଲିମିଲି ବ୍ଲଗ୍ସରେ। ଆଜି ମର୍ଣ୍ଣିଂରେ ଆମର କ'ଣ ପ୍ରିପାରେସନ୍ ଚାଲିଛି ସବୁ ଟିକେ ଦେଖନ୍ତୁ। ଅନମୋଲ ପାଇଁ ରେଡ଼ି ହେଇଯାଇଛି ସୁଜି। ସୁଜିରେ ମୁଁ ଆଡ଼୍ କରିଛି କ୍ଷୀର, ଅମୁଲ ଆଉ ଚିନି, ଟିକେ ଘିଅ ଦେଇ ଫ୍ରାଏ କରିଦେଇଥିଲି। ତାପରେ ସେଇଟା ତା ପାଇଁ ବନା ହେଇଛି। ଆଉ ଆମର ସ୍ପେଶାଲ ହେଲା ବାରିପଦା ସ୍ପେଶାଲ ଝାଲ ମୁଢ଼ି। ସକାଳୁ ସକାଳୁ ୟାର ଖାଇବାର ମଜା ଟିକେ ଅଲଗା। ମନ ଥିଲା ବହୁତ ଚଟପଟା ଖାଇବାରେ। ତ ମୁଁ ଆକ୍ଚୁଆଲି ଏଇସବୁ ଆଇଟମ୍ଟା ବନେଇ ପାରେନି, ମାନେ ମୋତେ ଏସବୁ ଗୋଳାଗୋଳିଟା ଆସେନି ମୋ ଦ୍ୱାରା। ହଜବେଣ୍ଡ ହିଁ ସେଇଟା ଗୋଳେଇ ଦିଅନ୍ତି ଆଉ ମୋତେ ରେଡ଼ି କରିକି ଦେଇ ଦିଅନ୍ତି।
ଏମିତି ବାରିପଦା ଲୋକ ତ ଗୋଳାଗୋଳିରେ ସ୍ପେଶାଲ ସ୍ପେଶାଲିଟି।
ସେମାନଙ୍କୁ ମାନେ ମୁଢ଼ିର ସବୁ ଆଇଟମ୍ ସବୁ ମାଲୁମ, ମୁଢ଼ିକୁ କେମିତି କ'ଣ କ'ଣ ଆଡ଼୍ କରିକି ତା ସହିତ ଖାଇହେବ।
କାହିଁକିନା ଏଇଟା ଆମର ମେନ୍ ବ୍ରେକଫାଷ୍ଟ ସବୁଦିନର।
ୟା ସହିତ କିଛି ଖାଲି ମୁଢ଼ି ନେଇ ତା ସହିତ କିଛି କରି ବି ଖାଇହେବ। ତାପରେ ମୁଢ଼ି ମଟନ୍ ତ ଫେମସ୍ ବାରିପଦାର। ତ ଆଜି ହେଲା ଆମର ଝାଲ ମୁଢ଼ି। ଆଉ ୟା ସହିତ କିଛି ଆଡ଼୍ କରିବ?
ନାଇଁ, ସବୁ ତ ଏଡ଼୍ ହେଇଯାଇଛି। ଅନିଅନ୍ ଏଡ଼୍ ହେଇଛି, କୁକୁମ୍ବର, ତାପରେ ମିକ୍ସଚର୍, ଗ୍ରୀନ୍ ଚିଲି, ଟମାଟୋ, ତାପରେ ମଷ୍ଟର୍ଡ଼ ଅଏଲ୍ ଟିକେ ପକେଇକି ତାକୁ।
ମାନେ ହଜବେଣ୍ଡ ଖାଲି ଗୋଳଉଛନ୍ତି। ଆକ୍ଚୁଆଲି ମୁଁ ସବୁ ଚପ୍ କରିକି ରଖିଥିଲି, ରେଡ଼ି ରଖିଥିଲି।
ନାଇଁ, ସେ ସବୁଦିନ କଟାକଟି କରିକି ସବୁ ରଖିଦିଏ, ଏସବୁ ଚପିଂ କରିକି। ମୁଁ ଖାଲି ଆସେ, ମୁଢ଼ିଟା ଆଣିକି ଗୋଳେଇ ଦିଏ ବାସ୍। କାରଣ ତା ମୋତେ ଏଇଟା ଟିକେ ମାନେ ଷ୍ଟ୍ରଙ୍ଗ ହ୍ୟାଣ୍ଡ ଦରକାର ତାକୁ ଟିକେ ଗୋଳେଇବା ପାଇଁ।
ବାରେ, ଷ୍ଟ୍ରଙ୍ଗ ହ୍ୟାଣ୍ଡ, ବାହୁବଲି ହ୍ୟାଣ୍ଡ ପୁରା, ନାଇଁ?
ହୁଁ।
ତ ଦେଖିବା ଅନମୋଲ କ'ଣ କରୁଛି, ତାକୁ ଡାକିବା। ତାର ବ୍ରେକଫାଷ୍ଟଟା ସେ କରିନେବ, କାରଣ ସେ ବାହାରେ ଯାଇ ଖେଳୁଛି। ତା ସାଇକେଲଟାକୁ ଟିକେ ମିସ୍ କରୁଥିଲା ଓଡ଼ିଶାରେ। ଚାଲ, ବ୍ରେକଫାଷ୍ଟ କରିନିଅ। ତ ଏବେ ସମସ୍ତଙ୍କୁ କ'ଣ କହିଦେବ?
Bye bye.
ନ, ଜୟ ଜଗନ୍ନାଥ।
ଓ ହାଇଥିଲି ତାଙ୍କୁ କହିବା ପାଇଁ ବାଇ ବାଇ, ଜୟ ଜଗନ୍ନାଥ ଏଭ୍ରିୱାନ୍।
ଆସ, ଖାଇଦେବ।
ଆଗ ଟିକେ ଗୋଟେ ଥରେ ଖେଳି ଦେଇକି ଗୋଟେ ରାଉଣ୍ଡ ଖାଇବି। ଓକେ ମାମା।
ଚାଲ।
ମୋର ଇଚ୍ଛା ଅଛି ମୁଢ଼ି ଖାଇବା ପାଇଁ।
ତମେ ମୁଢ଼ି ଖାଇପାରିବନି, ତମେ ଖାଇବ ତମର ସୁଜି।
ନା, ମୋ ଇଚ୍ଛା ଅଛି ମୁଢ଼ି।
ହଁ, ମୁଢ଼ି ବି ଖାଇବ, ସୁଜି ବି ଖାଇବ। ଆଗ ତ ସୁଜିଟା ଖାଇଦିଅ।
ଇଏ ମତେ ବାସିଛି ବଢ଼ିଆ, because ingredients ବେଶୀ ମିଶେଇଛ।
ଓକେ ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଗଲି ଲଞ୍ଚ ବନେଇବା ପାଇଁ। ତ ଏଇଠି ମୁଁ ମୋର ଭେଜିଟେବୁଲ୍ସ ସବୁ କାଟି ନେଇଛି ଆଉ ଏଇଠି ଡାଲି ବସିଛି। ତା ଭିତରେ ମୁଁ ଆଳୁ ପକାଇ ଦେଇଛି। ଆଳୁ ଭର୍ତ୍ତାଟେ ହେବ, ଡାଲି ହେବ ଆଉ ଭୁର୍ଜି ହେବ, ଗୋଟେ ପନିର ଭୁର୍ଜି। ଏଇ ଛେନା ଛିଣ୍ଡି ଯାଇଥିଲା ଆକ୍ଚୁଆଲି କ୍ଷୀର, ସେଥିପାଇଁ ମୁଁ ସେଇଟା ଛେନା କରିଦେଇଥିଲି। ତ ଘରେ ଥିଲା, ତ ମୁଁ କହିଲି ପନିର ଭୁର୍ଜି ଟିକେ କରିଦେବା। ତ ଅଏଲ୍ ତ ଏବେ ଟିକେ ଗରମ ହେଇଗଲାଣି, ସେଥିରେ ଆମେ ପକାଇଦେବା ଜିରା। ଲଙ୍କା ମୁଁ ଆଡ଼୍ କରୁନି। ଏବେ ପକାଇଦେବା ଓନିଅନ୍। ଓନିଅନ୍ଟା ଟିକେ ଫ୍ରାଏ କରିଦେବା। ତାପରେ ପକାଇଦେବା ଆମ ଟମାଟର। ତାପରେ ସବୁ ଭେଜିଟେବୁଲ୍ ପକାଇଦେବି, ଆମେ ଫ୍ରାଏ କରିଦେବା। ତାପରେ ସେଥିରେ ଟିକେ ସଲ୍ଟ ଆଡ଼୍ କରିଦେବା। ପାଠରେ ହେଲ୍ପ ଦରକାର, ଯାଉଛି ବେଟା। ଅନମୋଲ ଟିକେ ତାର କ'ଣ ହେଲ୍ପ ଦରକାର, ମୋତେ ସେ କଲ୍ କରୁଛି, ମାମା ଆସ ଟିକେ ହେଲ୍ପ କରିଦେବ। ତ ଅନମୋଲ ପାଖକୁ ଯାଇ ପଚାରେ କ'ଣ ହେଲ୍ପ ଦରକାର, କ'ଣ ହେଲ୍ପ?
ଆମର ହେଲ୍ପ ଦରକାର। ଏଇ ଲେଟରଟା କ'ଣ ମତେ ଠିକରେ ଦେଖାଯାଉନି।
ର ହା ରହା ଥା।
ଓକେ, ର ହଁ।
ଆକ୍ଚୁଆଲି ତାକୁ ହିନ୍ଦୀ ମାଲୁମ ନଥିଲା। ଟିକେ ହିନ୍ଦୀ ଲର୍ନ କରିବା ଦରକାର ହେଉଛି, ତ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ପୁରା ବଡ଼ ବଡ଼ ସେଣ୍ଟେନ୍ସ ଲେଖିଲା ବେଳୁ ବାବା ପ୍ରୋବ୍ଲେମ୍ ଲାଗୁଛି।
ୟେସ୍ ମାମା, ଆଉ ଗୋଟେ ଲେଟର ଏଇଟା କ'ଣ?
रहा था, ଥ ଥ ଥ ପ୍ଲସ୍ ଆ, ଥା।
ମୁଁ ବୁଝିଗଲି ସବୁ।
ଏବେ ହିନ୍ଦୀଟା କେମିତି ଲାଗିଲାଣି ତତେ?
ବଢିଆ ମଜା ଲାଗିଲାଣି।
हिंदी में बात कर सकते हो बेटा?
यस, मैं कर सकती हूँ।
कर सकता हूँ। You are a boy, so कर सकता हूँ। ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଆଉ ଟିକେ ମୁଁ ମଟନ୍ ମସଲା ପକାଇଦେବି।
ମସଲା ମାନେ ପକଉଛ, ଏଇଟା ତ ଭେଜ ରେସିପି ଅଛି।
ତମେ ମୋ କଥା ଶୁଣୁଛ ବେଟା?
Yes, ମାମା, ମୁଁ ଆଉ ଥରେ ଆଉ କିଛି ମୁଁ ଟିକେ ବୁଝିପାରୁନି ଗୋଟେ ଜିନିଷ ମାମା।
ହଉ, ଯାଉଛି। କୁକିଂ କଲାବେଳେ ତାର ସବୁବେଳେ ଯେଉଁ ଡାଉଟ୍ ଥାଏ, ମୋତେ ଆସି ଡାକି ନେବ। ତେଣୁ ମୋର କୁକିଂରେ ଟିକେ ଟାଇମ୍ ଟେକିଂ ହେଇଯାଏ।
ଏଇଟା କେମିତି ମୁଁ ଲେଖିଲି ଉ ଦୁ ନି ୟା।
କ'ଣ ଲେଖିବୁ?
ଦୁନିଆ। ମତେ ବି ଜାଣିନି।
ଦୁନିଆଟା କେମିତି ଲେଖା ହବ?
ଦୁ ନି ୟା।
ତ ଏଇଟା ମାମ୍ କହିଛନ୍ତି ଦ ପ୍ଲସ୍ ଉ। ତାହେଲେ କେମିତି ଲେଖିବୁ? ଏଇଟା କ'ଣ ହେଲା ତମର?
ଦୁ।
ତାହେଲେ ଦୁ ଲେଖ।
ଓ, ମୁଁ ବୁଝିଗଲି ଏବେ। ଦୁ ବହୁତ ତାପରେ ତ ଉତ୍ତକ୍ଷର ଦେବା ପାଇଁ ପଡିବ।
ଦ ଲେଖିଦେଲ, ଦୁ କରିଦିଅ। ବାବା, ଏଟା ଉତ୍ତକ୍ଷରା, ସେଟା କନ୍ନଡ଼ରେ ଉତ୍ତକ୍ଷରା କୁହାହେଇଥିଲା।
ଓ।
ଏଟା ମାତ୍ରା ଦିଅ, ଦୁ। ଦେଖିଆ, କରେକ୍ଟ। ତାପରେ ନ ପ୍ଲସ୍ ଇ କ'ଣ ହେଲା?
ନି।
ନି। ତାପରେ ନି ହବ କେମିତି?
ଇ ଉଁ, ଉଁ।
Very good. ତାପରେ କ'ଣ?
ୟା।
ୟା, ୟ ପ୍ଲସ୍ ଆ, ୟା, ଦୁନିଆ।
ଆ, ଦୁନିଆ।
ତାପରେ ଶିରୋରେଖା ଦେଇଦବ। ଭେରି ଗୁଡ୍, ଦୁନିଆ। ତ ଏବେ ଚିଲି ପାଉଡ଼ର ଆଡ଼୍ କରିଦେବା। ପୁଣି ଆସି ଡାକିବ। ତାର ମନ ମୁଁ ତା ପାଖରେ ବସନ୍ତି, ସେ ହୋମୱାର୍କ କରନ୍ତା। ତାପରେ ମଟନ୍ ମସଲାଟା ପକାଇଦେବା। ତ ହେଇଗଲା ସିମ୍ପଲ୍। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ପନିରଟା ଆଡ଼୍ କରିଦେଉଛି। ପନିର ମାନେ ଛେନା। ତ ମୁଁ ପନିର ଆଡ଼୍ କରିଦେଇଛି। ତାପରେ ଆପଣଙ୍କ ପାଖରେ ଯଦି କିଛି ଅଛି ଧନିଆ ପତ୍ର, ସେଥିରେ ଆଡ଼୍ କରିପାରିବେ। ତ ରେଡ଼ି ହେଇଗଲା ଆମର ପନିର ଭୁର୍ଜି। ଆମେ ଇଭିନିଂରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଶିବଜୀଙ୍କ ଟେମ୍ପୁଲ ଆସିଗଲୁ। ପାଖରେ ବି ଗୋଟେ ପାର୍କ ଅଛି। ଆମେ କହିଲୁ ଅନମୋଲକୁ ଟିକେ ଆଜି ପାର୍କ ନେଇଯିବା, ଟିକେ ଖେଳିବ। ଏତେ ଦିନ ହେଲା ଘରେ ରହିକି ଛୁଆଟା ବି ବୋର୍ ହେଇଗଲାଣି।
ଭୁଲିଗଲି।
ସବୁ ଭୁଲି ଯାଉଛି। ଜୋତା ଭୁଲିଗଲୁ ନା? ଓଁ ନମଃ ଶିବାୟ ମହାଦେବାୟ।
ଶଶାଙ୍କ।
ମନ୍ଦିରକୁ ଆସିଲେ ବହୁତ ଭଲ ଲାଗେ, ବହୁତ ଭଲ ପୂଜା ହୁଏ। ସବୁ ଅମାବାସ୍ୟା, ସଂକ୍ରାନ୍ତି, ଜାଗର ହେଲା, ବହୁତ ଭଲ ପୂଜା ହୁଏ।
ଆଉ ଏଇଟା ଯେହେତୁ ଆମ ଘର ପାଖରେ ଅଛି, ଆମେ ସବୁ ପୂଜାରେ ଏଠି ପଳେଇ ଆସୁ। ସବୁ ଠାକୁର ଅଛନ୍ତି, ଗଣପତି ଅଛନ୍ତି। ମହାଦେବ ଅଛନ୍ତି। ହନୁମାନ ବି ଅଛନ୍ତି। ତେଣୁ ସବୁ ଠାକୁରଙ୍କ ଦର୍ଶନ ହେଇଯାଏ। ମନ୍ଦିରରେ ଦର୍ଶନ ସରିଗଲା। ଏବେ ଅନମୋଲକୁ ନେଇଯିବା ଟିକେ ଖେଳାଖେଳି କରିବାକୁ। କୋଭିଡ଼ ବିଫୋର୍ ସେ ଏଇଠିକି ଆସୁଥିଲା କରାଟେ ଶିଖି। କରାଟେ ଶିଖିଲା ପରେ ଟିକେ ମନ୍ଦିରରେ ଦର୍ଶନ କରେ। ଏଇଠି ସବୁ ପାର୍କ ଅଛି। ଏଇଠି ଗୋଟେ ଟେନିସ୍ କୋର୍ଟ ଅଛି। ଦୁଇ ତିନିଟା ପାର୍କ ଅଛି, ମାନେ କ୍ରିକେଟ ଖେଳିବା ପାଇଁ ଅଛି, ଟେନିସ୍ ଖେଳିବା ପାଇଁ ଅଛି। ଏଇଟା ହେଲା ଟେନିସ୍ କୋର୍ଟ। ଏଇଟା ହେଲା ଗୋଟେ ପାର୍କ। ପାର୍କ ମିନ୍ସ ଛୋଟ ଛୁଆମାନେ ଖେଳିବେ ଟିକେ, ତାଙ୍କର ସି ସ ଅଛି, ସ୍ଲାଇଡ଼ିଂ ଅଛି, ସେଥିରେ ଖେଳିକି ସେମାନେ ଏନ୍ଜୟ କରିବେ। ସୁଇଙ୍ଗ ଅଛି। ଅନମୋଲ ଟିକେ ଏଇଠି ଆସି ଚଢ଼ିଯିବ ସବୁ। ଆସ ଆଭାରି।
ଏଇଟା କ'ଣ ତତେ ଡର ଲାଗୁଛି ନା?
ନା, ଏତେ ଦିନ ପରେ କରୁଛି ବୋଲି ଟିକେ ଏମିତି ଷ୍ଟାଇଲ ମାରୁଛି ଆଉ। ନା, ଚାଲ ସେ ଆର ପାର୍କଟାକୁ ଯିବା, ତାର ଫେଭରେଟ୍ ଜାଗା। ଆମମାନଙ୍କୁ ଯେମିତି ଛୋଟବେଳେ ଗଛ ଚଢ଼ିବାକୁ ଇଚ୍ଛା ହୁଏ, ଛୁଆ ସବୁ ଛୁଆଙ୍କୁ ସେମିତି ଗଛ ଚଢ଼ିବାକୁ ତ ଭାରି ଭଲ ଲାଗେ। ଏଇଟା ହେଲା ତାର। ଚଢ଼ି ପାରିବୁ ନା? ଏ ବାବାରେ, ଛୁଆ ସବୁ ମାଙ୍କଡ଼ ବନି ଯାଇଛି।
ପୁରା ଲେଖିକି 22 ତାରିଖ।
ଧର, ଦେଖ ତାକୁ। ଏଠି ସବୁ ଗଛରେ ସବୁ ମାଙ୍କଡ଼ ମାନେ ଚଢ଼ିଛନ୍ତି, ମାଙ୍କଡ଼ ମାନେ। ସିଆଡ଼େ କୁଆଡ଼େ ଯାଉଛୁ? ସେଠି ଗୋଡ଼ ଦେଇନି ବାବା, ବହୁତ ଉଚ୍ଚା ହେଇଯାଉଛି। ଏ ବାବା, ଦେଖ, ଧର। ଏ ସେ ପେଲି ଦବ ତ। ଏକ ସେକେଣ୍ଡ, ଛୋଟ ଛୁଆଟା ଚାଲୁଛି, ମନା କରୁଛି ମୁଁ ପାର୍କରୁ ଯିବିନି, ମୁଁ ଖେଳିବି। ହଁ, ଦି ହାତରେ ଗୋଟେ ଜାଗାକୁ ଧର, ବାସ୍। ହଁ, ଟିକେ ସମୟ କନଷ୍ଟାଣ୍ଟ ରହ। ଏମିତି ହେଲେ ତୁ କେମିତି ଆରଟାକୁ ଆସିବୁ ବାବା? ବାସ୍, ଝୁଲି ପଡ଼। ଇଭିନିଂ ହେଇଗଲା, ଏବେ ଘରକୁ ଯିବା। ଟିକେ ୱାକ୍ କରିଦେଲେ ଭଲ ଲାଗିଲା ଟିକେ। ଅନମୋଲ, ତମେ ଏକ୍ସରସାଇଜ କଲ, ତାପରେ ଚକୋଲେଟ୍ ଖାଇଲ, ଆଇସ୍କ୍ରିମ୍ ଖାଇଲ, କ'ଣଟା ଲାଭ ହେଲା?
लो, आपका स्पून लो बेटा।
ସ୍ପୁନ୍ ଅଙ୍କଲ, ତତେ ଅଙ୍କଲ ଡାକିଲେ ସେ।
तुझे बोला था ना उस दिन भैया बोला ना।
ହଜବେଣ୍ଡକୁ କହିଲି ଟିକେ ପୁଅର ପାଠ ପଢ଼ା ତମେ ଦେଖ, ମୁଁ ଯାଏ ଡିନର୍ ବନେଇବି। ତ ହଜବେଣ୍ଡ କେମିତି ପଢ଼ଉଛନ୍ତି, ଚାଲନ୍ତୁ ଟିକେ ଚେକ୍ କରିବା।
Spell out the spell.
WIVES, wives.
Very good.
Wives. So how you have done this one? Wives. What is the spelling of wife?
WIFE, wife.
So when you change to plural, what happened? It is wives, right?
Wives.
କେମିତି ହେଲା? For nouns that end with F or Fe is formed by replacing F or Fe with VS.
Or Fe Okay.
Okay. And what is the child?
Child.
Child ର plural କଣ ହବ?
Children.
Spell out.
Child. CHILDREN.
Mouse.
Excuse me, Baba.
Tell me. Mouse plural, tell me first.
Okay. Mouse, mouse. Mouses.
No, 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 no.
Wrong. Mouse spelling କର।
MOUSE, mouse.
Then plural you know already, but you have to recall, beta.
Mouses.
No.
Look at me and Cool your brain.
Mouse.
Mouse.
Mice.
Very good. ଦେଖିଲୁ, ଆମେ ଜାଣିଛୁ, ତୁ ଜାଣିଛୁ।
My spelling.
MICE, mice.
Very good. Very good. Only you have to cool your brain. And men.
MEN, men.
What is the plural?
Men. You told the plural.
Yes.
What is singular?
Man.
Very good ବେଟା। ତୁ ବାବା ତତେ ଟ୍ରିକିରେ ପକଉଥିଲେ। ଦେଖିବା ଅନମୋଲ ମେନ୍ର ପ୍ଲୁରାଲ କ'ଣ କହୁଛି। ତ ଆଜିର ଡିନର ହେଲା ଆଳୁ ପରଟା। ତାପରେ ଆଉ ଗୋଟେ ପାଇଁ ରେଡ଼ି କରିଦେଲି। ଫାଷ୍ଟ ଅଟାଟାକୁ ନେଇଗଲି, ତାପରେ ଆମର ଯେଉଁ ପୁର ଦିଆ ପିଠା ଭଳିଆ କରିଦେବା। ତାପରେ ମୋର ଆଳୁର ମସଲାଟାକୁ ଗୋଟେ ବଲ୍ ବନେଇଦେବା। ବଲ୍ ବନେଇବା, କିନ୍ତୁ ତା ବିଫୋର ଏଠି ଟିକେ ସ୍ପ୍ରିଙ୍କଲ୍ କରିଦେବା ଅଟା ଗୁଣ୍ଡ ଭିତରେ। ତାପରେ ଆଳୁ ମସଲାଟା ଦେଇ ଦେଇକି ଏଟାକୁ ପ୍ୟାକ୍ କରିଦେବା, ସିଲ୍ କରିଦେବା। ସମସ୍ତଙ୍କୁ ଏଇଟା ବହୁତ ଡିଫିକଲ୍ଟ ଲାଗେ। ମୁଁ ଜାଣିବାରେ ତ ବହୁତ ଲୋକଙ୍କୁ ଡିଫିକଲ୍ଟ ଲାଗେ ଯେ ଆଳୁ ପରଟାଟା ତାଙ୍କର ଫାଟିଯାଏ, ଭଲ ହୁଏନି। କିନ୍ତୁ ମୋତେ ତ ଏତେ ଡିଫିକଲ୍ଟ ଲାଗେନି। ଯଦି ଆଳୁ ମସଲା ଅଟା ଚକଟା ହେଇଯାଇଛି ତ ଏତେ ଡିଫିକଲ୍ଟ ପ୍ରୋସେସ୍ ନୁହଁ ସେ। ଦେଖନ୍ତୁ, ଏଇଟା ବେଲୁଛି। ଆଳୁ ପରଟାଟା ଟିକେ ଜେନେରାଲି ମୋଟା ହେଲେ ଭଲ ଲାଗେ। ହେଲ୍ଦି ହେଲ୍ଦି ଆଳୁ ପରଟା ନାହିଁ, ରୁଟି ପତଳା ହେଲେ ଭଲ ଲାଗେ, କିନ୍ତୁ ଆଳୁ ପରଟାଟା ହେଲ୍ଦି ହେଲେ ଭଲ ଲାଗେ। ତ ଏଇଟା ବି ରେଡ଼ି ହେଇଗଲା। ଏଇଟା ଟିକେ ବଟର ଦେଇଦେବା। ଗରମା ଗରମ ଆଳୁ ପରଟା ଖାଇଦିଅ।
କୋଉଠି ଆଉ ୱେଟ୍ କମିବ?
ସରି, ସରି, ସରି। ମୁଁ ଟିକେ ତରତର ହେଇଯାଉଛି ତ ହରିବେ।
ତମେ ଯୋଉ ଟେଷ୍ଟି ଖାନା ବନଉଛ। ଏ ଦେଢ଼ ବର୍ଷ ହେଲା ମିସିଂ କରୁଥିଲି, ମିସ୍ କରୁଥିଲି।
କାରଣ ଘରେ ତ ବାପାଙ୍କର ଆଉ ଦି ଜଣ ବାପାଙ୍କର ଡାଇବେଟିସ୍। ତେଣୁ ଆଳୁଟା ଜେନେରାଲି ଏମିତି ଆଳୁ ପରଟା କରିବାକୁ ଇଚ୍ଛା ହୁଏନି। ସେମାନେ ଯୋଉଟା ଖାଇବେନି, ଆମକୁ ବନେଇବାକୁ ଇଚ୍ଛା ହୁଏନି। ମେନ୍ ଥିଙ୍ଗ ହେଲା ସେଇଟା।
ଆଉ ବାହାରୁ ବି ଆଣିକି ଆଳୁ ପରଟା ଭଲ ଲାଗେନି, ଏତେ ଟେଷ୍ଟି ଲାଗେନି।
ବହୁତ ବେଶୀ
ବହୁତ ଅଏଲ୍ ଦେଇଥାନ୍ତି।
ହେଇଗଲା।